ଜଣାଇଲା। କଂଗ୍ରେସର 14 ବିଧାୟକ, ଜଣେ ସିପିଆଇଏମ୍ ବିଧାୟକଙ୍କର ସମର୍ଥନ ରହିଥିବା କଂଗ୍ରେସ ଦାବି କରିଛି। ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକ ଅନାସ୍ଥା ନେଇ ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। ପ୍ରତାପ ଦେବଙ୍କ ସହିତ ଆଲୋଚନା କଲେ କଂଗ୍ରେସ ବିଧାୟକ। ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ ପ୍ରମୁଖ ପ୍ରତାପ ଦେବଙ୍କୁ ସାକ୍ଷାତ କରି ଅନାସ୍ଥା ସମ୍ପର୍କରେ ବିଜେଡିର ସହଯୋଗ ମାଗିଥିବା ଜଣାପଡ଼ିଛି। କଂଗ୍ରେସର ଏପରି ଅନାସ୍ଥା ଉପରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି। ବିଜେଡି କହିଛି, ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ବିଧାନସଭାରେ ବିଜେଡିର ସଂଖ୍ୟା 50 ରହିଛି। ତେବେ ନବୀନଙ୍କର ଚାମ୍ବରରେ ପ୍ରତାପ ଦେବଙ୍କ ନିକଟରେ କଂଗ୍ରେସ ବିଧାୟକଙ୍କୁ ଦେଖିବା ଅନାସ୍ଥା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନାସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ରାଜ୍ୟ ସରକାର ଜନତାଙ୍କୁ ପ୍ରତିଶ୍ରୁତି ଦେଇ ରଖିନଥିବାରୁ ଲୋକଙ୍କର ଏହି ସରକାର ଉପରେ ଆସ୍ଥା ନାହିଁ। ସେଥିପାଇଁ କଂଗ୍ରେସ ଅନାସ୍ଥା ଆଣିଛି। ବିଜେଡି ଏନେଇ କଂଗ୍ରେସକୁ ସହଯୋଗ କରୁ ବୋଲି ଅପିଲ କରିଛନ୍ତି ସୋଫିଆ। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଟାର୍ଗେଟ। ଜୟନାରାୟଣ କହିଛନ୍ତି, ବିଜେଡି ଓ କଂଗ୍ରେସ ଭିତରେ ଏବେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଧାନସଭାରେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଏବେ ରୋଚକ ହୋଇଛି ରାଜନୀତି। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି କଂଗ୍ରେସ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, ହେଲେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ବାଚସ୍ପତି ଆଜି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ଗୃହରେ ସରଗରମ ଆଲୋଚନା ହେବ। କ'ଣ ରହିବ ପରବର୍ତ୍ତୀ ପ୍ରକ୍ରିୟା ତାକୁ ନେଇ ଚର୍ଚ୍ଚା ଚାଲିଛି। କଂଗ୍ରେସ ପାଖରେ ବାମ ଦଳର ଗୋଟିଏ ବିଧାୟକଙ୍କ ସହିତ ରହିଛି ମୋଟ 15 ବିଧାୟକଙ୍କର ସମର୍ଥନ। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ, ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14, ଅନ୍ୟାନ୍ୟ 4 ବିଧାୟକ ରହିଛନ୍ତି। ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭଲୋସ୍କ ଏବଂ କାମଚାଟ୍ସ୍କିରୁ 120 କିଲୋମିଟର ଦୂରରେ କେନ୍ଦ୍ର ରହିଛି। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ଜାରି ରହିଛି। ଚାକିରିରୁ ନିଲମ୍ବିତ ହେଲେ ହତ୍ୟାକାରୀ କନଷ୍ଟେବଳ ଦୀପକ ରାଉତ। ଦୀପକଙ୍କୁ ନିଲମ୍ବନ କଲେ ପୋଲିସ କମିଶନର। ଶୁଭମିତ୍ରାଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ନିଲମ୍ବନ ତାଙ୍କୁ ଏବେ କରିଛି କମିଶନରେଟ୍ ପୋଲିସ। ମହିଳା ଟ୍ରାଫିକ୍ କନଷ୍ଟେବଳ ହତ୍ୟା ମାମଲା, ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଖୁଲାସା। ସିପି ଅଫିସ ପାର୍କିଂରେ 4 ଘଣ୍ଟା କାଳ ପଡ଼ିଥିଲା ମୃତଦେହ। କାରରେ ଡେଡ୍ ବଡି ରଖି ଅଫିସରେ ଡ୍ୟୁଟି କରିଥିଲା ଦୀପକ। ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇ ବି ବଢ଼ିଲା ସନ୍ଦେହ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବାର ଅଭିଯୋଗ ହୋଇଛି। ପ୍ରଥମ ସ୍ତ୍ରୀକୁ ବି ହତ୍ୟା କରିଥିଲା କନଷ୍ଟେବଳ ଦୀପକ। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ନୂଆ ମୋଡ଼। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ। ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2018 ମସିହାରେ ଦୀପକ ପ୍ରଥମେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ହେଲେ 2022 ମସିହାରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସେତେବେଳେ ଦୀପକ ଜଣାଇଥିଲେ। ଏବେ ଝିଅ ମୃତ୍ୟୁର 3 ବର୍ଷ ପରେ ମୁହଁ ଖୋଲିଲେ ମୃତ ଅପର୍ଣ୍ଣାଙ୍କର ମା। ଝିଅର କେସ୍ ରିଓପନ୍ ନେଇ ପରିବାର ଲୋକେ ଦାବି କରିଛନ୍ତି। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ। ଝିଅକୁ ଦୀପକ ମାରି ଦେଇଥିବା କହିଲେ ମୃତ ଅପର୍ଣ୍ଣାଙ୍କର ମା। ଅପର୍ଣ୍ଣାଙ୍କର ମା କହିଛନ୍ତି, ସେମାନେ ଝଗଡ଼ା ଲାଗନ୍ତି, ଝିଅକୁ ଦୀପକ ନିର୍ଯାତନା ମଧ୍ୟ ଦିଅନ୍ତି। ସେତେବେଳେ ଲୋକବଳ ନଥିଲା, ପରିସ୍ଥିତି ଖରାପ ଥିଲା। ଶୁଭମିତ୍ରାଙ୍କର ଘଟଣା ଜାଣିବା ପରେ ଅପର୍ଣ୍ଣାଙ୍କର ପରିବାର କହିଛନ୍ତି, ସେ ତାଙ୍କ ଝିଅକୁ ନିଶ୍ଚିତ ମାରିଦେଇ ଦୁର୍ଘଟଣା କଥା କହୁଛନ୍ତି। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଳପଦା ଗାଁର ଅପର୍ଣ୍ଣାଙ୍କ ସହିତ ମାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ଆଉ ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅପର୍ଣ୍ଣା। କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଦୀପକ ଜଣାଇଥିଲେ ଶ୍ୱଶୁର ଘରକୁ। ଏହାପରେ ଠିକ୍ ଭାବରେ ସେ ଶ୍ୱଶୁର ଘର ଲୋକଙ୍କୁ ବି ଶବ ଦେଖାଇବାକୁ ଦେଇନଥିଲେ। ପ୍ରଥମେ ଏକ ଡାକ୍ତରଖାନା, ପରେ ଏସ୍ସିବି ଏବଂ ଏହାପରେ ଏକ ଘରୋଇ ଡାକ୍ତରଖାନାକୁ ନେଇ ସେ ଘଟଣାକୁ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ, ତେଣୁ ପାର୍ବଣରେ ଭିଜିବ ଓଡ଼ିଶା। 23 ତାରିଖରେ ପ୍ରଥମ, 26 ତାରିଖରେ ଆସିବ ଦ୍ୱିତୀୟ ଲଘୁଚାପ ଏବଂ 30 ତାରିଖରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
ଯାହାର ପ୍ରଭାବରେ କିଛି ବର୍ଷା ରାଜ୍ୟରେ ମଧ୍ୟ ହେବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
South ହେଉ କି ନର୍ଥ।
ଭୁବନେଶ୍ୱର ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ ରାଉତଙ୍କୁ ଜେଲ୍ ପଠାଇଛି ପୋଲିସ। ଏଥିସହ ଅନ୍ୟ ଦୁଇ ସହଯୋଗୀ ପପୁ ଓ ଜଟିଆ ମଧ୍ୟ ଜେଲ୍ ଯାଇଛନ୍ତି। ଜେରା ବେଳେ ଦୀପକ ଯେଉଁ ସାଂଘାତିକ କଥା କହିଛି ପୋଲିସ ଆଗରେ, ତାହା ଶୁଣିଲେ ଯେକୌଣସି ବ୍ୟକ୍ତିଙ୍କ ହୋସ୍ ଉଡ଼ିଯିବ। ଶୁଭମିତ୍ରାଙ୍କୁ କାର୍ ଭିତରେ ତଣ୍ଟି ଚିପି ମାରିବା ପରେ କାର୍ ଭିତରେ ଡେଡ୍ ବଡି ରଖି ନିଜ ଅଫିସକୁ ଆସିଥିଲା ଦୀପକ। କମିଶନରେଟ୍ ପୋଲିସ ବିଲ୍ଡିଂର ପାର୍କିଂରେ ମୃତଦେହ ଥିବା କାର୍ ପାର୍କିଂ କରି ପ୍ରାୟ 4 ଘଣ୍ଟା କାଳ ଡ୍ୟୁଟି କରିଥିଲା ଦୀପକ। ଡ୍ୟୁଟି ସାରି ସନ୍ଧ୍ୟାରେ କେନ୍ଦୁଝର ଘଟଗାଁ ଯାଇ ମୃତଦେହକୁ ପୋତି ଭୁବନେଶ୍ୱର ଆସିଥିଲା। ସେପଟେ ପ୍ରଥମ ସ୍ତ୍ରୀକୁ ଦୀପକ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ, ତେଣୁ ପାର୍ବଣରେ ଭିଜିବ ଓଡ଼ିଶା। 23 ତାରିଖ ପ୍ରଥମ, 26ରେ ଆସିବ ଦ୍ୱିତୀୟ ଲଘୁଚାପ ଏବଂ 30 ତାରିଖରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ବର୍ଷା ରାଜ୍ୟକୁ ମିଳିବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ରାଜ୍ୟର ସବୁଠୁ ମର୍ଯ୍ୟାଦା ସମ୍ପନ୍ନ ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଏଥର ଲଢ଼େଇ ହେଉଛି ଦୁଇ ଜଣ ଟପ୍ ପୂର୍ବତନ ବ୍ୟୁରୋକ୍ରାଟ୍ସକୁ ନେଇ। ରେସ୍ରେ ଲଢ଼େଇ କରିବେ ଦୁଇ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପ୍ରଦୀପ ଜେନା। ରାଜ୍ୟର ସବୁଠୁ ପାୱାରଫୁଲ ବ୍ୟକ୍ତି ବିଶେଷଙ୍କୁ ନେଇ ଗଢ଼ିଥିବା ଏହି କ୍ଲବର ମତଦାନ ପ୍ରକ୍ରିୟାରେ କିଏ ବାଜିମାତ କରିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 20 ଓ 21 2 ଦିନ ହେବ ମତଦାନ ପ୍ରକ୍ରିୟା। ଆଉ ଦିନ କେତେଟା ପରେ ଆରମ୍ଭ ହୋଇଯିବ ଦୁର୍ଗାପୂଜା। ଦଶହରା ପାଇଁ ରାଜ୍ୟର ସବୁ ପ୍ରାନ୍ତରେ ଚାଲିଛି ପ୍ରସ୍ତୁତି। ପୂଜା କମିଟିଗୁଡ଼ିକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଥର ଆର୍ଥିକ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାଲକାନଗିରିରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ସଦର ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବିଜେଡିର ଗୌରୀ ପଡ଼ିଆମୀଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। 19 ସମିତି ସଭ୍ୟଙ୍କ ମଧ୍ୟରୁ 9 ଜଣ ଆଣିଲେ ଅନାସ୍ଥା। ଅନାସ୍ଥା ପ୍ରସ୍ତାବ ନେଇ ମାଲକାନଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଲେ 9 ଜଣ ସଦସ୍ୟ। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। କାଶୀପୁର ସରକାରୀ ବାସଭବନରେ ରେଡ୍। କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ରେଡ୍ ହୋଇଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 9 ଏଏସ୍ଆଇ ସାମିଲ ଅଛନ୍ତି।
ଚଳିତ ବର୍ଷ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜନ ନ ହେବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ଦିଗରେ ପଦକ୍ଷେପ ନେବା ପାଇଁ ଚିଠି ଲେଖିଲେ। ଉପର ବାଲିଯାତ୍ରା ପଡ଼ିଆରୁ, ଉପର ପଡ଼ିଆରୁ ହିଁ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଐତିହାସିକ ବାଲିଯାତ୍ରା କଟକ ସହରର ସମୃଦ୍ଧ ପରମ୍ପରା ଓ ସଂସ୍କୃତି।